ମିଶନର ସଫଳତାକୁ ନେଇ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଖୁବ୍ ଉତ୍ସାହିତ ହୋଇପଡ଼ିଛି। ମନୋବଳ ବି ବଢ଼ିଯାଇଛି। ମୁନ୍ ପରେ ଏବେ ପ୍ରଥମ ସୋଲାର ମିଶନ ପାଇଁ ସଜବାଜ ହେଲାଣି ଇସ୍ରୋ। ସୂର୍ୟ୍ୟକୁ ପଠାଇବ ଯାନ। ଏଥିପାଇଁ ଆଦିତ୍ୟ ତାର ପ୍ରସ୍ତୁତି ପଥରେ ଆଗେଇ ଚାଲିଛି। ସେପ୍ଟେମ୍ବରରେ ଲଞ୍ଚ କରିବାକୁ ପ୍ରସ୍ତୁତ ବୋଲି ସ୍ପଷ୍ଟ କରିଛନ୍ତି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। ବେଙ୍ଗାଲୁରୁରେ ପ୍ରସ୍ତୁତ ସାଟେଲାଇଟ୍ ଏବେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ପହଞ୍ଚି ସାରିଛି। 1500 କେଜି ଓଜନ ବିଶିଷ୍ଟ ଆଦିତ୍ୟକୁ ପିଏସ୍ଏଲ୍ଭି ଜରିଆରେ ଉତ୍କ୍ଷେପଣ କରାଯିବ। ଏହାକୁ 15 ଲକ୍ଷ କିଲୋମିଟର ଦୂର ହାଲୋ ଅର୍ବିଟରରେ ଅବସ୍ଥାପିତ ହେବ। ଏହି ମିଶନକୁ ସଫଳ କରି ହାତ ଗଣତି ରାଷ୍ଟ୍ରଙ୍କ ଏଲିଟ୍ କ୍ଲବରେ ଭାରତକୁ ଯୋଡ଼ିବୁ ବୋଲି କହିଛନ୍ତି ସୋମନାଥ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।